ଖାଇକି ଆସିଲ? କ'ଣ ଖାଇଛ ଆଜି କୁହ? ଆଜି ବୁଧବାର, ତମେ ଆଜି ଅଣ୍ଡା ଖାଇଦେଇଛ। ଭାତ, ଡାଲି ଆଉ ଅଣ୍ଡା। ଡାଲମା ତରକାରୀ ଥିଲା, ତରକାରୀ ଆଉ ଅଣ୍ଡା ଖାଇଛ। ଖାଇଛ? ତମର ଖାତା କାହିଁ? ଶିବାଂଶୁ, ତମର ଖାତା ବାହାର କର। ଭାତ ଖାତା କଲମ ବାହାର କର। ଏବେ ଆମେ ଗଣିତ କରୁଛେ। ସହଜ ଡ୍ରଇଂ ଖାଇବା ପୂର୍ବରୁ କରିଥିଲେ। ଏବେ ଆମେ ସହଜ ପଣକିଆ କରିବା। କ'ଣ କରିବା? ପଣକିଆରେ ଦେଖୁଛ, ସିଡ଼ି ଭଳିଆ ନିୟମ ଅଛି। କୋଉ ନିୟମରେ ଆମେ ପଣକିଆ ଆଉ ଘୋଷିବାକୁ ପଡ଼ିବନି, ମନେ ରଖି ଆମେ ତାକୁ ଟ୍ରିକ୍ ଅନୁସାରେ କରିଦେବା। ମୁଁ ଲେଖିଦେଇଛି 1, 2, 3 ମୁଁ ଲେଖିଦେଇଛି। ଏବେ ଆଦ୍ୟାସ ଲେଖିବ ଚାରିକ ପଣିକିଆ। ଗଣ।
4, 5, 6, 7, 4, 5, 6, 7, 8।
ତମେ କପିଲାଙ୍କୁ କହ, ଧାଡ଼ିରେ ଲେଖିବୁ ହେଲା। ଏଇଟା ଏମିତି ଧାଡ଼ିରେ ଲେଖିବ। ଦିଅ, ଦେଖ ଏଇଟା ତମେ ଧରିଲ ଟିକେ ମୋବାଇଲଟା ଟିକେ ଧରିଦିଅ। ମୋ ହାତ ରଖନି ମୋ କ୍ୟାମେରା ପାଖରେ, ଏପଟ ପଛକୁ ଯା। ଦେଖ, ଏମିତି ଘର କରିଦବା, ନହେଲେ ତମେ କଣ କରିବ ନା ଗଣ୍ଡଗୋଳିଆ କରିଦଉଛ। ଛୋଟ ପିଲା ତମେ, ସାନ ପିଲାମାନେ ନା ତମେ, ଟିକି ଟିକି କୁନି କୁନି ପିଲା। କାହା ଭଳିଆ କୁନି ପିଲା? କାହା ପରି?
ଫୁଲ ଭଳି।
ଫୁଲ ପରି କୁନି କୁନି ସବୁ ଆମେ ଫୁଲ। ମୁଁ ତୁମର କଣ? ମାଳି। ମୁଁ ତୁମର ମାଳି, ତମେ ହଉଛ ଆମର ଏବେ ଆଦ୍ୟାସା କର ଗଣିକି ସେମିତି।
ଫୁଲ। 8, 9, 10।
ସମସ୍ତେ ଗଣ ତା ସହିତ। 8 ଗଣିଲା, ତାପରେ ତୁ ପଚାର କେତେ, 11 ପରେ କେତେ, ସେମାନେ କହିବେ 12। ତାପରେ ଗଣି, ଶୀଘ୍ର ଶୀଘ୍ର କର। ସମସ୍ତେ ଏକା ସାଙ୍ଗରେ କହ, ନହେଲେ କହନି। ଏ କଣ ପାଇଁ ଠିଆ ହେଇଛ? ଚାଲ। ହଉ, 24। ହେଇ, very good, very good, wow. ଆମର ତ ସବୁ ପିଲା ଶିଖିଗଲ। ନାଇଁ, କହନି ଆଗୁଆ, ଗଣିକି କହ। 28, 28 ପରେ 29, 30 କହ। ନାଇଁ, 28 ଏଠି ଅଛି। 29, 32। ଭେରି ଗୁଡ୍ ଆଦ୍ୟାସା, ବଢିଆ ଲେଖିଲ। ଦେଖି ଟିକେ। ହଁ, ମତେ ଦେଖାଯାଉନି। ହଁ, ତାପରେ ପିଲେ ଚାରିକ ପଣିକା। ଏ ପାଟି ନାହିଁ, ସମସ୍ତେ ଚାରିକ ପଣିକିଆ ବୋଲ। ଆଦ୍ୟାସାକୁ ସମସ୍ତେ ଗୋଟେ ବଢିଆ ତାଳି ଦିଅ।